ଜୟ ଜଗନ୍ନାଥ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମର ବାଇଗଣ ଗଛ ଲଗା ହେଇଯାଇଛି। ଏ ଶୀତ ଦିନିଆ ବାଇଗଣ ଆମେ 20 ଦିନ ଆଗରୁ ଲଗେଇଥିଲୁ। ଏବେ ଆମ ସମ୍ପୂର୍ଣ୍ଣ କୋଡ଼ିବା ପାଇଁ ହେଇଗଲାଣି। ଆମେ ଟିକେ ଛୋଟ ଗଛ ଲଗେଇଥିଲୁ, ସେଥିପାଇଁ ଟିକେ ସମୟ ଡେରି ହେଲା। କାହିଁକିନା ବଡ଼ ଗଛ ଲଗେଇଲେ ଶୀଘ୍ର କୋଡ଼ି ପାରିବେ। ଆମେ ଆଗରୁ ଖତ ପକେଇ ରଖିଦେଉଛୁ। ଆସନ୍ତୁ ଯିବା କୋଡ଼ିବା। ଇଏ ଦେଖନ୍ତୁ, ଇଏ ହେଉଛି ଆମ ବାଇଗଣ ଗଛ। ଏ ସମ୍ପୂର୍ଣ୍ଣ ଆମେ ଖତ ପକାଇ ଦେଇଛୁ। ଇଏ ହେଉଛି ଗାଈ ଗୋବର, ଆମେ ତାକୁ ଗୁଣ୍ଡ କରି ପକାଇ ଦେଇଛୁ। ଗଛ ଆମର ସମ୍ପୂର୍ଣ୍ଣ କୋଡ଼ିବା ପାଇଁ ହେଇଗଲାଣି। ବାଇଗଣ ତଳେ ଆମେ ମାମୁଁ ଘର ନାନୀ ହେବେ, ସିଏ ଦେଇଥିଲେ ପ୍ରଥମ ଥର। ଇଏ ହେଉଛି ବଡ଼ ସାଇଜ୍ ବାଇଗଣ ଆସିବ। ଇଏ ଦେଶୀ ବାଇଗଣ, ବହୁତ ଭଲ ମିଠା ଲାଗିବ। ବାଇଗଣ କେମିତି ଫଳୁଛି ଆମେ ପ୍ରଥମ ଥର ନୂଆ ଲଗେଇଛୁ। ବାଇଗଣ ଫଳିଲେ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆସନ୍ତୁ କୋଡ଼ିବାକୁ ଯିବା। ଆମେ କୋଦାଳରେ କୋଡ଼ୁଛୁ, ଏବେ ଅନ୍ୟ ଜିନିଷରେ ବି କୋଡ଼ି ହେବ, କୋଡ଼ିରେ ବି କୋଡ଼ି ହେବ, ଛୋଟ ବଡ଼ ହାତ କୋଡ଼ିରେ ବି କୋଡ଼ି ହେବ। ନା ସେଥିରେ କୋଡ଼ିଲେ ଅଧିକା ସମୟ ଲାଗିବ, ସେଥିପାଇଁ କୋଦାଳରେ କୋଡ଼ିଲେ ଶୀଘ୍ର ହେବ। ଠିଆ ହେଇକି କୋଡ଼ି ପାରିବେ, ବେଶୀ ଗଭୀର କୋଡ଼ିବେ ନାହିଁ, କାହିଁକିନା ଉପରେ ଉପରେ କୋଡ଼ା ହେବ। ଉପରେ ହାଲକା କୋଡ଼ିଲେ ଶୀଘ୍ର କୋଡ଼ି ହେବ। ଗଛକୁ ଟିକେ ଛାଡ଼ି ଛାଡ଼ି କୋଡ଼ା ହେବ। ଗଛ ପାଖରେ କୋଡ଼ିଲେ ଗଛ ଚାଉଳି ଯାଇପାରେ। ଆସନ୍ତୁ। ଗଛ ଉପରେ ବି ମାଟି ପଡ଼ିଯାଉଛି, ତେଣୁକରି ଗଛକୁ ମାଟି କାଢ଼ି ଦେଉଥିବେ। ଗଛ ମୂଳ ଟିକେ କୋଡ଼ିବା ବେଳେ ଟିକେ ହାଲକା ହେଇ କୋଡ଼ିବେ। ଗଛ ମୂଳ ଅଧିକା ମାଟି ହେଲେ ମାଟି ଗଛ ଘୋଡ଼େଇ ଯାଉଛି। କାହିଁକିନା ଏଇ ଛୋଟ ଛୋଟ ଗଛ, ବଡ଼ ଗଛ ଲଗେଇଲେ ଭଲ କୋଡ଼ିବାକୁ ହେବ ନା ଶୀଘ୍ର ବଞ୍ଚିବ। ଛୋଟ ଗଛ ହେଲେ ଟିକେ ଡେରି ହେବ ବଞ୍ଚିବା ପାଇଁ। ଆମର ଛୋଟ ଗଛ ଥିଲା, ସେଥିପାଇଁ ଟିକେ ଅଧିକା ସମୟ ହେଇଯାଇଛି। ଆମେ ଟିକେ ହାଲକାରେ କୋଡ଼ୁଛୁ। ମଝିରେ ଟିକେ ଦମ୍ ନେଇକି ଆଣିବେ, କାହିଁକିନା ଅଧିକା ଆଣିଲେ ଅନ୍ୟମନସ୍କ ହେଇଯିବ, ଗଛ ବି ହାଣି ହେଇଯାଇପାରେ। ଇଏ ଆମର ପ୍ରଥମ ଥର ଲଗା ହେଇଛି ନୂଆ ବାଇ। ଗଛ ମୂଳ ଟିକେ ହାଣିଲା ବେଳେ ଧୀରେ ଧୀରେ ହାଣିବେ। ଘାସ ବି ଗୋଟେ ରହିଯାଉଛି, ତାକୁ ଉପାଡ଼ି ଦେବେ। ବାଇଗଣ ଆମର କେମିତି ଫଳୁଛି ଜଣାପଡ଼ିବ, କାହିଁକିନା ଇଏ ଆମେ ପ୍ରଥମ ଥର ଲଗେଇଛୁ। ବାଇଗଣ ତ ଖର୍ଚ୍ଚ ରହୁଛି ଅଧିକା, ଅଧିକା ସାର ଔଷଧ ଖାଉଛି। କେମିତି କ'ଣ ଫଳ ହେବ ଫଳିଲେ ଜଣାପଡ଼ିବ। ଯଦି ଏ ବର୍ଷ ଭଲ ବାଇଗଣ ଫଳିବ, ଆମେ ନିହାତି ଆର ବର୍ଷକୁ ଟିକେ ଅଧିକା କରିବା ପାଇଁ ଚେଷ୍ଟା କରିବୁ। ଆମର କୋଡ଼ା ଅଧା ଅଧି ସରି ଆସିଲାଣି, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ସରିଯିବ। ଦେଖନ୍ତୁ, ଗଛରେ ମାଟି ଘୋଡ଼େଇ ଯାଉଛି, ତାକୁ ଟିକେ ମାଟି କାଟି ଦେଇଥିବେ ନା ଗଛ ଦେଖାଯିବନି। ଗଛ ମୂଳକୁ ଟିକେ ଦେଖି ଦେଖି ଆଣିବେ ନା ଗଛ ବଙ୍କା ରହିଲେ ବି ମୂଳ ଅଲଗା ଅଲଗା ଜାଗାରେ ହାଣି ହେଇଯାଉଛି। ପତ୍ର ରହୁଛି ଗୋଟେ ଜାଗାରେ, ଗଛ ମୂଳ ରହୁଛି ଗୋଟେ ଜାଗାରେ।
ଦାଣ୍ଡି ବି ଫାଙ୍କା ରଖିବେନି, କାହିଁକିନା ଦାଣ୍ଡିରେ ପାଣି ବି ସେ ଲାଇନ୍ ମଡ଼ା ହେବ, ସାର ଖତ ଭିଡ଼ିବ ସିଏ। ସେଥିପାଇଁ ମଝିରେ କିଛି ଅନ୍ୟ ଜିନିଷ ପକାଇଦେବା। ଇଏ ଆମେ ମୂଳା ପକାଇ ଦେଇଛୁ, ମୂଳା ସମ୍ପୂର୍ଣ୍ଣ ଗଛ ବାହାରି ଆସିଲାଣି। ଇଏ ଗୋଟେ ଥର ପାଣି ମଡ଼ା ହେଇଥିଲା, ସେଥିପାଇଁ ଛୋଟ ଛୋଟ ଗଛ ହେଇଛି। ଆଉ ଅଧିକା ପାଣି ମଡ଼େଇଲେ ଧୀରେ ଧୀରେ ଗଛ ବଢ଼ିଯିବ। ସେଇ ଦାଣ୍ଡିରେ ମୂଳା ବି ବହୁତ ଭଲ ବଡ଼ ବଡ଼ ସାଇଜ୍ ଆସିବ। ଆମର ବି ଗତ ବର୍ଷ ବଡ଼ ବଡ଼ ସାଇଜ୍ ହେଇଥିଲା, ବହୁତ ବଡ଼ ବଡ଼ ହେଇଯାଉଛି ବି, ଭଲ ପଇସା ରହୁଛି ମୂଳା। ଆମର କୋଡ଼ା ସରି ଆସିଲାଣି, ଆଉ ଅଳ୍ପ ମାସରେ ସରିଗଲା। ଗଛ ମୂଳକୁ ଟିକେ ଝିରିକିନା ହାଣୁଥିବେ। ଗୋଟେ ଗୋଟେ ଘାସ ବଡ଼ ହୋଇ ରହିଯାଉଛି, ବାଛି ଟିକେ ପଡ଼ି ଫୋପାଡ଼ି ଦେବେ। ଦେଖନ୍ତୁ, ଭଲ କି ଗୁଣ୍ଡ କରି କରିଦେଇଛୁ। ଧୀରେ ଧୀରେ କଲେ ମାଟି ଭଲ ଗୁଣ୍ଡ ଆସିବ। ତାପରେ ଆମେ 15 ଦିନ ଭଳିଆ ଛାଡ଼ିଦେବୁ ନା ଗଛ ଟିକେ ମାଟି ଶୁଖି ଆସିବ, ଘାସ ବିଶେଷ ହେବ ନାହିଁ। 15 ଦିନ ପରେ ପାଣି ମଡ଼ା ହେବ। ପାଣି ମଡ଼ିଲା ପରେ ସାର ପଡ଼ିବ। ସାର ପଡ଼ିଲେ ଗଛ ଭଲ ଧରିବ। ଗଛ ଭଲ ଧରିଲା ପରେ କେମିତି କ'ଣ ଫଳ ଆସିବ ଜଣାପଡ଼ିବ। ଆମର ଗଛ କେମିତି କ'ଣ ବଢ଼ୁଛି, ଫୁଲ କଷି କେମିତି କ'ଣ ଧରୁଛି ଜଣାପଡ଼ିବ। ବାଇଗଣ ଯଦି ବର୍ଷ ଭଲ ଆସିବ, ଆର ବର୍ଷ ନିହାତି ଅଧିକା ଲାଗିବ। ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓରେ ବାଇଗଣ କୋଡ଼ା ଭିଡ଼ିଓ ଇଏ ପ୍ରଥମ ଥର ହେଉଛି। ଆପଣମାନଙ୍କୁ କେମିତି ଲାଗିଲା ସେ କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ରହୁଛି, ଜୟ ଜଗନ୍ନାଥ।